ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ଗୋପଲୀଳା ଅଷ୍ଟାଦଶ ଅଧ୍ୟାୟ। ରାଜା ପରୀକ୍ଷିତ ଉବାଚ। ବୋଲଇ ଅଭିମନ୍ୟୁ ସୁତ, ଭୋ ମୁନି କହ ଭାଗବତ, କେବଣ ହେତୁ କାଳୀ ସର୍ପ ଛାଡ଼ିଲା ରମଣକ ଦ୍ୱୀପ। ଗରୁଡ଼େ କେଉଁ ଅପରାଧେ ପଶି ଯେ ଥିଲା କାଳୀ ହ୍ରଦେ। ହରି ଚରଣ ଚିହ୍ନ ଶିରେ ଧରିଣ ଗଲା ନିଜ ପୁରେ। ଏକଥା କହ ମୁନି ମତେ, ସଂସାରୁ ତରିବି ଯେମନ୍ତେ। କହନ୍ତି ଶୁକ ମୁନି ତୋଷେ, ଶ୍ରୀକୃଷ୍ଣ ଚରଣ ବିଶ୍ୱାସେ। ଶ୍ରୀ ଶୁକ ଉବାଚ। ଶୁଣ ହୋ କାଳିଅର କଥା, ତୁମୁଖ ପଦେ ଶୁଦ୍ଧ ଚେତା। ବ୍ରହ୍ମା ଯେ ସଂସାର ଭିଆଇ, ଯେ ଯାହା ମତେ ସ୍ଥାନ ଦେଇ। କାଳିଅ ଆଦି ଯେତେ ସର୍ପ ଥୋଇଲା ରମଣକ ଦ୍ୱୀପ। ନିର୍ଭୟ ହୋଇଥାନ୍ତି ତହିଁ ଗରୁଡ଼େ ବଳି ଭଜା ଦେଇ। ବନ ଗହନ ବୃକ୍ଷ ମୂଳେ ଗରୁଡ଼ ପୂଜନ୍ତି ସକଳେ। ମାସକେ ନାନା ଉପହାରେ ପାଳି ପଡ଼ଇ ଏକ ଘରେ। ସେ ବଳି ଭଜା ଦେଇ ତୋଷେ ପୂଜନ୍ତି ଜୀବନର ଆଶେ। ଏମନ୍ତେ କାଳିଅର ଘରେ ପାଳି ପଡ଼ିଲା ଏକବାରେ। ନାଗେ କହିଲେ ତାର ଆଗେ, ଗରୁଡ଼ ପୂଜା ତୋର ଭାଗେ। ଶୁଣି କାଳିଅ ତୋଷ ଚିତ୍ତେ ସଞ୍ଚାସେ କଲା ନାନା ମତେ। ଦଇବେ ନାଗଙ୍କର ରାଜା ଅନେକ କଲା ବଳି ଭୋଜା। ବୃକ୍ଷର ମୂଳେ ନେଇ ଥୋଇ ଅନେକ ବାଦ୍ୟନାଦ ବାଇ। କାଳିଅ ବିଚାରଇ ଦେଖି, ଗରୁଡ଼ ବୋଲି କେଡ଼େ ପକ୍ଷୀ। ଏତେକ ଭୋଜା ତାକୁ ଦେବି, ତେବେ ସେ ନିର୍ଭୟ ହୋଇବି। ଏ ମତେ ବଡ଼ ଲଜ୍ଜା ହୋଇ, ବାସୁକୀ ମୋର ସାନ ଭାଇ। ଏକ ଫଣାକେ ମହୀଧରେ, ମୁଁ କିମ୍ପା ଗରୁଡ଼କୁ ଡରେ। ସହସ୍ରେ ଫଣା ଅଛି ମୋର, ଗରୁଡ଼ କେଡ଼େ ବଳିୟାର। ଆଜ ଗଞ୍ଜିବି ତାର ବଳ, ନିର୍ଭୟ ହେଉ ନାଗକୁଳ। କେ ଅବା ନ ଜାଣନ୍ତି ମୋତେ, ବ୍ରହ୍ମାଣ୍ଡ ମଧ୍ୟେ ଛନ୍ତି ଯେତେ। ଏମନ୍ତ ବିଚାରିଲା ମନେ, ସବୁ ଖାଇଲା ଦୁଷ୍ଟପଣେ। ବେଢ଼ି ରହିଲେ ନାଗ ବଳେ, ବୋଲଇ ମତ ଗର୍ବ ବଳେ। ଯାଅରେ ବୋଲି ଆଜ୍ଞା ଦେଲା, ଆପଣେ ବନସ୍ତେ ରହିଲା। ସହସ୍ର ଫଣା ଫୁଁ ଫୁଁ କରି, ବଦନେ ଅନଳ ଉଦ୍ଗାରି। ଏମନ୍ତେ ରଜନୀ ହୋଇଲା, ଗରୁଡ଼ ପକ୍ଷୀ ବିଜେ କଲା। ଗଗନ ପୂରିଲା ଶବଦେ, କାନନେ ମିଳିଲା ଆନନ୍ଦେ। ବୃକ୍ଷ ମୂଳକୁ ଦେଲା ଚାହିଁ, ଦେଖିଲା ବଳି ଭଜା ନାହିଁ। ମନେ ପାଇଲା ଗୁରୁତାପ, ମିଳିଲା କାଳିଅ ସମୀପ। କୋପେ ଚାହଇଁ ଖଗନାଥ, ଆବରି କାଳିଅର ପଥ। ଗର୍ଜେ ଗରୁଡ଼ କୋପ ଭରେ, କାଳିଅ ମିଳିଲା ଛାମୁରେ। ସହସ୍ର ଫଣା ମେଘ ପ୍ରାୟେ ଦଂଶିଲା ଗରୁଡ଼ର ଦେହେ। ଅର୍ଦ୍ଧ ଯୋଜନେ ଘୁଞ୍ଚିଗଲା, ପୁଣି ହିଁ ଆଗେ ଓଗାଳିଲା। ବିନତା ସୁତ ତାହା ଚାହିଁ, ଚୋପାଡ଼େ ପ୍ରହାରିଲା ନେଇ। ହରିଙ୍କି ବହଇ ଯେ କନ୍ଧେ, ସେ କି ପଡ଼ଇ ପରମାଦେ। ଗରୁଡ଼ ପକ୍ଷଘାତ ପାଇ କାଳିଅ ମୂର୍ଚ୍ଛାଗତ ହୋଇ ଘଡ଼ିକେ ଜୀବନ ପାଇଲା, ପବନୁ ବେଗେ ପଳାଇଲା। କାଳିନ୍ଦୀ ହ୍ରଦେ ପଶିଗଲା, ପାତାଳ ବିବରେ ଲୁଚିଲା। କାଳିଅ ତଦନ୍ତ ଜାଣଇ ଗରୁଡ଼ ଏଥି ନ ପଶଇ। ପୂର୍ବେ ସେ ଅଛି ଶାପ ପାଇ କାଳିନ୍ଦୀ ହ୍ରଦକୁ ନ ଯାଇ। ନିର୍ଭୟେ ବନ୍ଧୁଜନ ସଙ୍ଗେ ଜଳେ ରହିଲା ନବରଙ୍ଗେ। ଶୁଣି ସାନନ୍ଦ ନରପତି ମୁନିଙ୍କି ଚାହିଁ ତୋଷମତି। ରାଜା ପରୀକ୍ଷିତ ଉବାଚ। ବୋଲଇ ନିସ୍ତରିଲି ମୁହିଁ ତୋର ବଚନେ ମନ ଦେଇ। ଭୋ ମୁନି ଅସମ୍ଭବ କଥା ଗରୁଡ଼ ମୋହ ବଳବନ୍ତା। ଗୋବିନ୍ଦ ଯାହାର ଠାକୁର କେ ତାର ତୁଲେ ବଳିୟାର। କାଳିନ୍ଦୀ ଜଳେ ନ ପଶିଲା ମତେ ତ ସନ୍ଦେହ ଲାଗିଲା। ହସି ବୋଲନ୍ତି ବ୍ୟାସସୁତ ଶୁଣ ହେ ନୃପତି ବୃତ୍ତାନ୍ତ। ଶ୍ରୀଶୁକ ଉବାଚ। ପୂର୍ବେ ସେ ନଦୀ ତୀରେ ବନେ ତପ କରନ୍ତି ମୁନି ଜନେ। ସୌଭରୀ ନାମେ ମହାଋଷି ତପ କରନ୍ତି କୂଳେ ବସି। ମୁନି ନିକଟେ ମୀନ ଗଣେ ଖେଳୁଣ ଥାନ୍ତି ଅନୁକ୍ଷଣେ। ବିଶ୍ୱାସ ଭାବେ ନୀତି ନୀତି ମୁନିଙ୍କି ନ କରନ୍ତି ଭୀତି। ଦିନେକ ପ୍ରଭାତର କାଳେ ଆସି ମିଳିଲେ ମତ୍ସ୍ୟାବାଳେ। ରୋହିତ ନାମେ ମତ୍ସ୍ୟରାଜ ଖେଳଇ ଉଭାରିଣ ଲାଞ୍ଜ। ବାଳକ ମଧ୍ୟେ କ୍ରୀଡ଼ା କରି ଦେଖନ୍ତି ମୁନି ସୌଭରୀ। ଏମନ୍ତେ ଗରୁଡ଼ ମିଳିଲା କାଳିନ୍ଦୀ ଜଳକୁ ଚାହିଁଲା। ଆହାର ଅର୍ଥେ ଉଡ଼ୁଥିଲା ଜଳରେ ମୀନକୁ ଦେଖିଲା। ନିଶ୍ଚଳେ ମୀନ ଚରୁଥିଲା ଜଳ ହାନ୍ଦୋଳ କରିଦେଲା। ନିଶ୍ଚିନ୍ତେ ବିହରଇ ମତ୍ସ୍ୟ ମୁନି ତା ଦେଖନ୍ତି ପ୍ରତ୍ୟକ୍ଷ। ମୁନି ବୋଲନ୍ତି ରହ ରହ ଏମାନେ ମୋହରଟି ଦେହ। ଗରୁଡ଼ ନ ଶୁଣିଲା କର୍ଣ୍ଣେ ରୋହିତେ ଗିଳିଲା ବହନେ। ଦେଖି ଚକିତ ମୁନିବର କୋପେ କମ୍ପିଲେ ଗୁରୁତର। ବୋଲନ୍ତି ହରିଙ୍କି ଏ ବହି ଏହାକୁ କୋପ ନ ଯୋଗାଇ। ମୁଁ କଲେ ଏହାକୁ ବିନାଶ କୋପ କରିବେ ପୀତବାସ। ଏମନ୍ତେ ଚିତ୍ତ ସ୍ଥିର କରି କୋପେ ବୋଲନ୍ତି ସୌଭରୀ। ରେ ରେ ଗରୁଡ଼ ଏଡ଼େ ଗର୍ବ ମତେ ଦେଖାଇଲୁ ସ୍ୱଭାବ। ମୋହର ମନେ ଦେଲୁ ତାପ ଉଚିତେ ଘେନ ମୋର ଶାପ। କାଳିନ୍ଦୀ ହ୍ରଦେ ନ ପଶିବୁ ଜୀବନେ ଯେତେ କାଳ ଥିବୁ। ଯେବେ ପଶିବୁ ଦୁଷ୍ଟପଣେ ଭସ୍ମ ହୋଇବୁ ତତକ୍ଷଣେ। ଶୁଣି ପଳାଇ ଖଗବର ମିଳିଲା ଆପଣା ମନ୍ଦିର। ତାହା କାଳିଅ ଥିଲା ଜାଣି ଲୁଚି ପଶିଲା ମନେ ଗୁଣି। ଶୁଣ ପରୀଖ ଦଣ୍ଡଧାରୀ କୂଳେ ବିଜୟ ନରହରି। କାଳିଅ ସ୍ୱକୁଟୁମ୍ବ ଘେନି ପୂଜି ଯେ ଗଲା ପାଦ ବେନି। କୃଷ୍ଣର ଦେଖି ନବଦନ ଆନନ୍ଦ ଯଶୋଦାର ଗୋପୀ ଗୋପାଳେ ବେଗେ ଧାଇଁ, କୋଳ କରନ୍ତି ଚୁମ୍ବ ଦେଇ। ହରିଙ୍କି ପାଇ ତୋଷ ଚିତ୍ତେ, ଚିନ୍ତା ଛାଡ଼ିଲେ ହୃଦଗତେ। କୃଷ୍ଣଙ୍କୁ ଦେଖି ହଳଧର, କୋଳ କରନ୍ତି ସ୍ନେହ ଭର। ଗାଈ ଗୋବତ୍ସା ଦେଖି ତୋଷେ, ରହିଲେ ମନର ହରସେ। ଆସି ମିଳିଲେ ବିପ୍ରଜନ, ନନ୍ଦକୁ ବୋଲନ୍ତି ବଚନ। ବୋଲନ୍ତି ଭାଗ୍ୟବନ୍ତ ତୁହି, ଏମନ୍ତ ଦେଖିଲା ତ ନାହିଁ। ଏତେ ଆପଦୁ ପୁତ୍ର ତରି, ନିଶ୍ଚୟ ରଖିଲେ ମୁରାରୀ। ପୂର୍ବେ ଯାହାର ପୁଣ୍ୟ ଥାଇ, ସକଳ ଦୁଃଖ ସେ ତରଇ। କାଳିନ୍ଦୀ ବିଷ ଜଳ ଭୟେ, ପକ୍ଷୀଏ ନ ଉଡ଼ନ୍ତି ବାଏ। କଲ୍ୟାଣ ହେଉ ତ କୁମରେ, ବୋଲି ଚଳିଲେ ବିପ୍ରବରେ। ଏମନ୍ତେ ହୋଇଲା ରଜନୀ, ଗୋପାଳେ ରାମକୃଷ୍ଣ ଘେନି। ଗୋପକୁ ଯାଇ ନ ପାରିଲା, ରଜନୀ ବଞ୍ଚିବ ବୋଇଲା। କ୍ଷୁଧା ପିପାସା ଦୁଃଖ ଭରେ, ଶୋଇଲେ କାଳିନ୍ଦୀର ତୀରେ। ଏମନ୍ତେ ଶୁଣ ମହୀପତି, ଅଗ୍ନି ବେଢ଼ିଲା ଚଉକତି। ଦଇବେ ନିଦା ଘର କାଳ, ପବନ ବହଇ ପ୍ରବଳ। ପ୍ରଳୟ ଅଗ୍ନି ପ୍ରାୟ ହୋଇ, ବେଢ଼ିଲା ଗୋପାଳଙ୍କୁ ଯାଇ। ନିଦ୍ରାରେ ନ ଜାଣନ୍ତି କେହି, ରଜନୀ ଅର୍ଦ୍ଧ ଅଛି ହୋଇ। ଏମନ୍ତେ ଗୋପାଳେ ଦେଖିଲେ, ବେଗେ ଶୟନ ଉପୁଖିଲେ। ଅଗ୍ନି ଜଳଇ ପରଖର, ପବନ ଯୋଗେ ବଳିୟାର। ଦେଖି ଗୋପାଳେ ଖରତରେ, ପଶିଲେ କାଳିନ୍ଦୀ ଭିତରେ। ଡାକନ୍ତି ରଖ ନାରାୟଣ, ଗୋକୁଳ ତୋହର ଶରଣ। କୃଷ୍ଣ ତୁ ସଙ୍କଟୁ ତାରିଲୁ, ତୁ ନାଥ ପରମ ଦୟାଳୁ। ଏବେ ଆପଦୁ ରଖ ତୁହି, ଅନାଥ ହୋଇଲୁ ଗୋସାଇଁ। ଗାଈ ଗୋପାଳ ପୁଅ ଆଦି, ଅନଳ ଆଣିଲା ନିରୋଧି। ଗୋକୁଳ କଷ୍ଟ ଦେଖି ହରି, ଅନନ୍ତ ମାୟା ଯୋଗ କରି। ଦାସ ବତ୍ସଳ ଗୋପୀନାଥ, ଅନଳ କଲେ ଗର୍ଭଗତ। ମାୟାରେ ଜଳଧର ଆସି, ବୃଷ୍ଟି କରନ୍ତି ବନେ ପଶି। ତକ୍ଷଣେ ଅନଳ ଲିଭିଲା, ରବି କିରଣ ପ୍ରକାଶିଲା। ଶୁଭେ ପାହିଲା ଘୋର ନିଶି, ନିର୍ମଳ ଦଶ ଦିଗ ଦିଶି। ଯେ ହରି ମହିମା ଅନନ୍ତ, ଅନନ୍ତ ଶକ୍ତି ଗୁଣେ ଯୁତ। ଗୋପ ଗୋକୁଳ ରକ୍ଷା କରି, ଗୋପେ ମିଳିଲେ ନରହରି। ଗୋପାଳେ ହୋଇଲେ ଉସତ, କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଦାବାଗ୍ନିମୋଚନଂ ନାମ ଅଷ୍ଟାଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।